ଫେସବୁକ୍ ଡାଟା ଲିକ୍ ମାମଲା ସାମ୍ନାକୁ ଆସିବା ପରେ ବହୁତ ଲୋକ ଏହା ଚିନ୍ତା କରୁଛନ୍ତି କି ତାଙ୍କର ଫେସବୁକ୍ ଡାଟା କୁଆଡ଼େ ଲିକ୍ ହେଉନି ତ। ଏବେ ଏହି ଖବର ସାମ୍ନାକୁ ଆସିଲା ପରେ ବହୁତ ଲୋକ ନିଜ ଫେସବୁକ୍ ଆକାଉଣ୍ଟ ମଧ୍ୟ ଡିଲିଟ୍ କରିଦେଉଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ଏମିତି କିଛି ଜିନିଷ ଉପରେ କହିବି ଯାହା ଉପରେ ଯଦି ଆପଣ ଧ୍ୟାନ ଦେଉଛନ୍ତି ତେବେ ଆପଣଙ୍କର ଡାଟା କେବେ ବି ଲିକ୍ ହେବନି, ଏବଂ ଯଦି ବି ଆପଣ ଏ ଜିନିଷ ଉପରେ ଧ୍ୟାନ ଦେଉଛନ୍ତି ତେବେ ଆପଣ ଜାଣିପାରିବେ କି ଆପଣଙ୍କ ଡାଟା ଲିକ୍ ହେଉଛି କି ନାହିଁ। ତ ଯଦି ଆପଣ ଡରୁଛନ୍ତି ଆପଣଙ୍କର ଡାଟା କୁଆଡ଼େ ଲିକ୍ ହେଉଛି କି ନାହିଁ ବା ଆପଣ ନିଜ ଡାଟାକୁ ସିକ୍ୟୋର ରଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟି ଆପଣଙ୍କ ପାଇଁ। ଏ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା। ବର୍ତ୍ତମାନ ଯେତେ ଲୋକଙ୍କ ଆକାଉଣ୍ଟ ଫେସବୁକରେ ଅଛି ସେମାନେ ଚାହୁଁଛନ୍ତି ତାଙ୍କ ଡାଟା ସିକ୍ୟୋର ରହୁ। ତେବେ ଏହି ସମସ୍ୟାରୁ ବଞ୍ଚିବା ପାଇଁ ଲୋକେ କରୁଛନ୍ତି ଏହି ସବୁ ଷ୍ଟେପ୍। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଫେସବୁକରେ ଥିବା ଡାଟା ଲିକ୍ ନ ହଉ, ସିକ୍ୟୋର ରହୁ, କିଛି ଜିନିଷ ଉପରେ ଆପଣ ଧ୍ୟାନ ଦେବା ନିହାତି ଆବଶ୍ୟକ। ଯଦି ଆପଣ ଏମିତି କରୁଛନ୍ତି ତେବେ ଆପଣଙ୍କର ଡାଟା ବିଲକୁଲ ବି ଲିକ୍ ହେବନି। ସବୁଠୁ ପ୍ରଥମେ ଆସୁଛି ନିଜ ମୋବାଇଲ ନମ୍ବର ଡିଲିଟ୍ କରନ୍ତୁ। ଯଦି ଆପଣ ଫେସବୁକରେ ନିଜ ମୋବାଇଲ ନମ୍ବର ଦେଇଛନ୍ତି ତେବେ ଫେସବୁକ୍ ଦେଇଥିବା ଆପଣଙ୍କର ମୋବାଇଲ ନମ୍ବର ମଧ୍ୟରୁ ପର୍ସନାଲ ଡିଟେଲ୍ସ ହ୍ୟାକ୍ କରିପାରେ। ତେବେ ସବୁଠୁ ପ୍ରଥମେ ମୋବାଇଲ ନମ୍ବରକୁ ଡିଲିଟ୍ କରନ୍ତୁ। ସେକେଣ୍ଡ ଆସୁଛି ଲୋକେସନ ଟ୍ୟାଗ୍ କରନ୍ତୁ ନାହିଁ। ଆପଣ କୌଣସି ବି ଫେସବୁକ୍ ପୋଷ୍ଟରେ ଲୋକେସନ ଟ୍ୟାଗ୍ କରନ୍ତୁ ନାହିଁ। ଏମିତି କୌଣସି ବି ବ୍ୟକ୍ତି ଆପଣଙ୍କର ଲୋକେସନ ଜାଣିପାରିବେ। ତ ବହୁତ ଜଣ ଏମିତି ଅଛନ୍ତି ଯେକୌଣସି ପୋଷ୍ଟ କରିଥାନ୍ତି, ଫଟୋ ବା କୌଣସି ବି କିଛି ଷ୍ଟାଟସ୍ ପୋଷ୍ଟ କରନ୍ତି, ସେଥିରେ ଲୋକେସନ ଟ୍ୟାଗ୍ କରିଦିଅନ୍ତି, ଯାହାଫଳରେ କେହି ବି ଆପଣଙ୍କର ଲୋକେସନ ଜାଣିପାରିବ ଏବଂ ସେଥିରେ ମଧ୍ୟ ଆପଣଙ୍କୁ ପ୍ରୋବ୍ଲେମ ହେଇପାରେ। ବୁଲିବାକୁ ଗଲାବେଳେ ଅପଡେଟ୍ କରନ୍ତୁ ନାହିଁ। ଯଦି ଆପଣ କୁଆଡ଼େ ବୁଲିବାକୁ ଯାଉଛନ୍ତି ତାହେଲେ ପ୍ରତି ମୁହୂର୍ତ୍ତକୁ ଅପଡେଟ୍ କରନ୍ତୁ ନାହିଁ। ଆପଣଙ୍କର ଏହି ଅଭ୍ୟାସ କ୍ରିମିନାଲଙ୍କ ପାଇଁ ସହଜ ହୋଇପାରେ। ଜନ୍ମ ତାରିଖ ଡିଲିଟ୍ କରନ୍ତୁ। ବହୁତ ଲୋକ ଫେସବୁକରେ ନିଜ ଜନ୍ମ ତାରିଖକୁ ଓପନ୍ ରଖିଥାନ୍ତି। ଏହି ଜରିଆରେ ଲୋକ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଓ ପର୍ସନାଲ ଡିଟେଲ୍ସ ଭଳିଆ ଜିନିଷକୁ ସହଜରେ ଅବଜର୍ଭ କରିପାରିବେ। ତ ଏଥିରେ ମଧ୍ୟ ଆପଣଙ୍କୁ ପ୍ରୋବ୍ଲେମ ହେବ। ତ ତାପରେ ଆସୁଛି ଫ୍ରେଣ୍ଡ ଲିଷ୍ଟ କମ୍ କରନ୍ତୁ। ଫେସବୁକରେ ଜାଣିନଥିବା ବ୍ୟକ୍ତିଙ୍କୁ ଆଡ୍ କରନ୍ତୁ ନାହିଁ। ଏମିତି ଲୋକ ଫ୍ରଡ୍ ମଧ୍ୟ ହୋଇଥାନ୍ତି। ଯଦି ଏମିତି ଲୋକ ଆପଣଙ୍କର ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି ତାହେଲେ ତାଙ୍କୁ ତୁରନ୍ତ ଅନଫ୍ରେଣ୍ଡ କରନ୍ତୁ। ଛୋଟ ପିଲା ଓ ପରିବାର ଲୋକଙ୍କ ଫଟୋ ଡିଲିଟ୍ କରିଦିଅନ୍ତୁ। ଯଦି ଆପଣ ଆପଣଙ୍କ ଆକାଉଣ୍ଟରେ ଛୋଟ ପିଲା ବା ପରିବାର ଲୋକଙ୍କ ଫଟୋ ପୋଷ୍ଟ କରିଛନ୍ତି ତେବେ ତାହାକୁ ଡିଲିଟ୍ କରିଦିଅନ୍ତୁ। ଏହା ଜରିଆରେ କୌଣସି ବି ଅଜଣା ବ୍ୟକ୍ତି ଆପଣଙ୍କର ପୁରା ପରିବାର ବିଷୟରେ ଜାଣି ମିସୟୁଜ୍ କରିପାରେ। ବୋର୍ଡିଂ ପାସ୍ ଫଟୋ ଅପଲୋଡ କରନ୍ତୁ ନାହିଁ। କୌଣସି ବି ଟ୍ରିପ୍ ଯିବା ଆଗରୁ ନିଜ ବୋର୍ଡିଂ ପାସ୍ ଫଟୋ ଅପଲୋଡ କରନ୍ତୁ ନାହିଁ। ଏଥିରେ ଥିବା ବାରକୋଡ ଜରିଆରେ ଆପଣଙ୍କର ଅନେକ ତଥ୍ୟ ଖରାପ ଲୋକଙ୍କ ହାତରେ ପଡ଼ିପାରେ। ବହୁତ ଲୋକ ଏମିତି ଅଛନ୍ତି, ଯଦି କୁଆଡ଼େ ଟ୍ରାଭେଲ କରୁଛନ୍ତି ବା ଆଉଟ୍ ଅଫ୍ ଷ୍ଟେଟ୍ ଯାଉଛନ୍ତି ବା ଆଉଟ୍ ଅଫ୍ କଣ୍ଟ୍ରି ଯାଉଛନ୍ତି, ସେମାନେ ବୋର୍ଡିଂ ପାସ୍ ବା ଟିକେଟର ଫଟୋ ଅପଲୋଡ କରିଦେଇଥାନ୍ତି। ତା ଫଳରେ ଆପଣଙ୍କର ପୁରା ଡିଟେଲ୍ସ ଲିକ୍ ହେଇପାରେ। ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣଙ୍କର ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ ଏବଂ ନିଜ ଫ୍ରେଣ୍ଡମାନଙ୍କ ସହିତ, ଆପଣ ରିଲେଟିଭ ମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ତାକି ସେ ମଧ୍ୟ ଏହି ପ୍ରୋବ୍ଲେମରୁ ବାହାରକୁ ବାହାରି ପାରିବେ। ଦେଖା ହେବ ଫ୍ରେଣ୍ଡ ଆଉ ଗୋଟେ ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.